ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍ କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ପ୍ରାର୍ଥୀ। ବିଧାନସଭା ପ୍ରକୋଷ୍ଠରେ ଚାଲିଛି ପ୍ରାର୍ଥୀପତ୍ର ଦାଖଲ। ସସ୍ମିତ ପାତ୍ର, ସୁଲତା ଦେଓ, ମାନସ ମଙ୍ଗରାଜ ଏବଂ ନିରଞ୍ଜନ ବିଶି ପ୍ରାର୍ଥୀପତ୍ର ଦାଖଲ। ବିଧାନସଭା ପ୍ରକୋଷ୍ଠରେ ପ୍ରସ୍ତାବକଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ତ ନିଶ୍ଚିତ ଭାବରେ ଦେଖିବା କି ଆଜି ଯେହେତୁ ଶେଷ ଦିନ ରହିଛି ପ୍ରାର୍ଥୀପତ୍ର ଦାଖଲ, ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି, ବିଜେଡିର ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି, ବରିଷ୍ଠ ନେତାଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଚାରି ପ୍ରାର୍ଥୀ ସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ ଚାରିରୁ ଚାରି ଆସନ ନିଶ୍ଚିତ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ଚାରି ପ୍ରାର୍ଥୀ। ଏହାର ଭିତରେ ଦେଖିବା କି ବିଧାନସଭା ପ୍ରକୋଷ୍ଠରେ ଚାଲିଛି ପ୍ରାର୍ଥୀପତ୍ର ଦାଖଲ। ସସ୍ମିତ ପାତ୍ର, ସୁଲତା ଦେଓ, ମାନସ ମଙ୍ଗରାଜ ଏବଂ ନିରଞ୍ଜନ ବିଶି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଅଧିକ ସୂଚନା ପାଇଁ ଅଜେଶ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଜେଶ, ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଚାରି ପ୍ରାର୍ଥୀ, କଣ ଅପଡେଟ୍?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେହେତୁ ପ୍ରାର୍ଥୀପତ୍ର ଦାଖଲ ଶେଷ ତାରିଖ ରହିଛି, ଯୋଉ ଚାରି ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା ହେଇଥିଲା ସେ ବର୍ତ୍ତମାନ ବିଧାନସଭାରେ ପହଞ୍ଚି ସାରିଛନ୍ତି। ସୁଲତା ଦେଓ, ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଏବଂ ନିରଞ୍ଜନ ବିଶି ବର୍ତ୍ତମାନ ମଧ୍ୟ ପହଞ୍ଚନ୍ତି। ଆଉ କିଛି ସମୟ ପରେ ନାମାଙ୍କନ ଦାଖଲ ମଧ୍ୟ ଆରମ୍ଭ ହେବ ଏବଂ ରିଟର୍ଣ୍ଣିଂ ଅଫିସର ମଧ୍ୟ ଯଦି କହିବା ବିଧାନସଭା କନଫରେନ୍ସ ହଲରେ ଏନେଇ ଆୟୋଜନ ମଧ୍ୟ କରାଯାଇଛି। କିଛି ସମୟ ପୂର୍ବରୁ ଏମାନେ ବିଧାନସଭାରେ ପହଞ୍ଚିଥିଲେ ଏବଂ ଦେଖିବେ ଆଉ କିଛି ସମୟ ପରେ ମଧ୍ୟ ନାମାଙ୍କନ ଆରମ୍ଭ ହେବ। ସମସ୍ତେ ମଧ୍ୟ ଏକାଠି ହୋଇଛନ୍ତି, ଏକାଠି ବସିଛନ୍ତି। ଯେଉଁମାନେ ପ୍ରସ୍ତାବକ ରହିବେ ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଯଦି କହିବା ଆଉ କିଛି ସମୟ ପରେ ନାମାଙ୍କନ ବର୍ତ୍ତମାନ ଆରମ୍ଭ ହେବ ଏବଂ ଏଇ ଯୋଉ ପ୍ରକୋଷ୍ଠରେ ବସିଛନ୍ତି, ଯୋଉଠି ମୁଖ୍ୟମନ୍ତ୍ରୀଙ୍କ ଯୋଉ ପ୍ରକୋଷ୍ଠ ରହିଛି ବିଧାନସଭା ପରିସରରେ, ସେ ପ୍ରକୋଷ୍ଠରେ ସମସ୍ତେ ଏକାଠି ହୋଇଛନ୍ତି ଏବଂ ଏଇଠାରୁ ହିଁ ଯୋଉଠାରେ ନାମାଙ୍କନ ଦାଖଲ ହେବ ସେଠାକୁ ମଧ୍ୟ ଯିବେ। ସେଠାରେ ଦେଖିବେ ସମସ୍ତ ପ୍ରକାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯୋଉ ରିଟର୍ଣ୍ଣିଂ ଅଫିସର ଯେ ନିଯୁକ୍ତ ହୋଇଛନ୍ତି ବିଷ୍ଣୁ ମିଶ୍ର ସେଠାରେ ଅଛନ୍ତି, ଅନ୍ୟମାନେ ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର, ଅନ୍ୟ ଯେଉଁମାନେ ରହିବେ କାର୍ଯ୍ୟରେ ନିୟୋଜିତ ସମସ୍ତେ ସେଠାରେ ମଧ୍ୟ ରହିଛନ୍ତି ଏବଂ ଏଠାରୁ ସେଠି ପହଞ୍ଚିବା ପରେ ସେଠାରେ ହିଁ ନାମାଙ୍କନ ହେବ। ଆପଣ ଦେଖିବେ ଏଇ ଯୋଉ ଚାରି ଜଣଙ୍କ ପ୍ରାର୍ଥୀ 2 ଦିନ ପୂର୍ବେ ମଧ୍ୟ ଘୋଷଣା ହେଇଥିଲା ଏବଂ ଆଜି ଅଛି ଯୋଉ ତିନିଟି ସ୍ଥାନରେ ଯୋଉ ନିର୍ବାଚନ ହେବ, ସେ ଯୋଉ ପ୍ରାର୍ଥୀମାନେ ନାମାଙ୍କନ କରିବା ସହିତ ଯୋଉ ଉପନିର୍ବାଚନ ଯୋଉ ସ୍ଥାନ ପାଇଁ ଥିଲା ତାର 2 ତାରିଖ ଥିଲା ନାମାଙ୍କନର ଶେଷ ତାରିଖ। ନିରଞ୍ଜନ ବିଶି ଯିଏକି ଯାଉଛନ୍ତି 4 ବର୍ଷ ପାଇଁ, ସେ ମଧ୍ୟ ଆଜି ପ୍ରାର୍ଥୀପତ୍ର ମଧ୍ୟ ଦାଖଲ କରିବେ। ଏଇଭଳି ଢଙ୍ଗରେ ଦେଖିବେ ଚାରି ଜଣ ପ୍ରାର୍ଥୀ, ବିଜେଡିର ଚାରି ଜଣ ପ୍ରାର୍ଥୀ ମଧ୍ୟ ନାମାଙ୍କନ ଭରିବେ। ସିଧାସଳଖ ମଧ୍ୟ ଆପଣ ଯୋଉ ଚିତ୍ର ମଧ୍ୟ ଦେଖୁଛନ୍ତି ଏବଂ ଚାରି ଜଣ ଏଠାରେ ମଧ୍ୟ ପହଞ୍ଚିଛନ୍ତି। ସମସ୍ତେ ଏଇଠାରୁ ହିଁ ଏଠାରୁ ବାହାରି ଯିବେ ଏବଂ ସେଠାରେ ଯାଇ ମଧ୍ୟ ନାମାଙ୍କନ ଭରିବେ। ଆପଣ ଦେଖିବେ ମାନସ ମଙ୍ଗରାଜ କଥା କୁହନ୍ତୁ, ସସ୍ମିତ ପାତ୍ର, ସୁଲତା ଦେଓ, ତିନି ଜଣ ଯେହେତୁ ନିର୍ବାଚିତ ହେଉଛନ୍ତି 6 ବର୍ଷ ପାଇଁ ରାଜ୍ୟସଭା ଯିବେ। ଏବଂ ଆପଣ ଦେଖିବେ ଯେ କି ନିରଞ୍ଜନ ବିଶି ରହିଛନ୍ତି, ଯେ କି ଆଦିବାସୀ ଚେହେରା, ସିଏ ବର୍ତ୍ତମାନ 4 ବର୍ଷ ପାଇଁ ନିର୍ବାଚନ ହେଉଛି ଯୋଉ ସୁଭାଷ ସିଂଙ୍କ ସ୍ଥାନରେ, ସେ 4 ବର୍ଷ ପାଇଁ ମଧ୍ୟ ଯିବେ। ଏହି କ୍ରମରେ ଯେହେତୁ ତାଙ୍କର ମଧ୍ୟ 2 ତାରିଖ ଥିଲା ନାମାଙ୍କନର ଶେଷ ତାରିଖ, କିନ୍ତୁ ଯେହେତୁ ଆଜି ତିନି ଜଣ ପ୍ରାର୍ଥୀ ନାମାଙ୍କନ ଭରୁଛନ୍ତି, ଏକା ସାଙ୍ଗରେ ମଧ୍ୟ ସେ ପ୍ରାର୍ଥୀପତ୍ର ମଧ୍ୟ ଦାଖଲ କରିବେ ଏବଂ ଦେଖିବେ ସେଇ ଯାହାକି ତା ପରବର୍ତ୍ତୀ ପ୍ରକ୍ରିୟା ରହିଛି ତାହା ମଧ୍ୟ ଜାରି ରହିବ। କେଉଁଠି ନା କେଉଁଠି ଆମେ କହିବା କିଛି ସମୟ ପୂର୍ବରୁ ଏମାନେ ମଧ୍ୟ ପହଞ୍ଚିଥିଲେ। ଯେତେବେଳେ ଦେଖିବେ ଯୋଉ ରାଜ୍ୟସଭା କଥାଟି ଆପଣ ଦେଖିବେ, ରେସ୍କୁ ନେଇ ବିଭିନ୍ନ ଦୀର୍ଘ ଦିନ ହବ ଗୋଟେ ଚର୍ଚ୍ଚା ଲାଗି ରହିଥିଲା, କିଏ ରାଜ୍ୟସଭା ଯିବ, ନବୀନ କାହା ପ୍ରାର୍ଥୀତ୍ୱ ଉପରେ ମୋହର ମାରିବେ, କାହାକୁ ଭରସା କରିବେ, ଏଭଳି ଭିନ୍ନ ଚର୍ଚ୍ଚା ହେଉଥିଲା। 2 ଦିନ ତଳେ ଦେଖିବେ ଏନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ନାଁ ଘୋଷଣା କରିଥିଲେ ଏବଂ ଦେଖିବେ ଏଇ ଯୋଉ ଚର୍ଚ୍ଚାର ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ଦେଖିବେ ଯୋଉ ଉପକୂଳ ଚେହେରା ଭାବେ ଦେଖିବେ ସୁଲତା ଦେଓ ଯିଏକି ରହିଥିଲେ ମହିଳା ଓ ଶିଶୁ ବିକାଶ ବିଭାଗର ପରାମର୍ଶଦାତା ଥିଲେ ଏବଂ ଦେଖିବେ ମାନସ ମଙ୍ଗରାଜ କଥା କୁହନ୍ତୁ, ଯିଏକି ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ଥିଲେ ଏବଂ ଉପକୂଳ ଚେହେରା ଭାବେ ଦଳ ତାଙ୍କୁ ସାମ୍ନାକୁ ଆଣିଥିଲା। ଯେହେତୁ ଦଳ ପାଇଁ ସେ କାମ କରୁଥିଲେ, ଦୀର୍ଘ ଦିନ ହବ ଦଳ ସହିତ ମଧ୍ୟ ଥିଲେ, ତେଣୁ ଦଳ ତାଙ୍କୁ ମଧ୍ୟ ପୁରସ୍କୃତ କରିଥିଲା ଏବଂ 6 ବର୍ଷ ପାଇଁ ତାଙ୍କୁ ରାଜ୍ୟସଭା ପଠାଇବାକୁ ମଧ୍ୟ ଦଳ ନିଷ୍ପତ୍ତି ନେଇଥିଲା। ଯାହାକି ଅନ୍ୟପଟେ ଆପଣ ଦେଖିବେ ସସ୍ମିତ ପାତ୍ର ଯିଏକି 2 ବର୍ଷ ପାଇଁ ଯାଇଥିଲେ, ତାଙ୍କର ମଧ୍ୟ ସରୁଥିଲା କାର୍ଯ୍ୟକାଳ ଏଇ ଜୁଲାଇରେ, କିନ୍ତୁ ଦଳ ତାଙ୍କୁ ପୁନର୍ବାର ମଧ୍ୟ ରିପିଟ୍ କରିଥିଲା, କାହିଁକିନା ଦଳ ତାଙ୍କ ଯୋଉ 2 ବର୍ଷ ମଧ୍ୟରେ ସେ ଅନେକ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠାଇଛନ୍ତି, ରାଜ୍ୟ ପାଇଁ ମଧ୍ୟ ଲଢ଼ିଛନ୍ତି, ରାଜ୍ୟର କଥା ଦିଲ୍ଲୀ ଦରବାରରେ ମଧ୍ୟ ପହଞ୍ଚାଇଛନ୍ତି ଏବଂ 2 ବର୍ଷରେ ମଧ୍ୟ ଦେଖିବେ ସେ ତାଙ୍କର ଦକ୍ଷତା ପ୍ରତିପାଦିତ କରିଛନ୍ତି, ପାରଦର୍ଶିତା ମଧ୍ୟ ଦେଖାଇଛନ୍ତି। ଏହା ସହିତ ଦେଖିବେ ସମ୍ମାନଜନକ ପ୍ୟାନେଲରେ ବସି ଓଡ଼ିଶାର ନାଁ ମଧ୍ୟ ଦିଲ୍ଲୀ ଦରବାରରେ ମଧ୍ୟ ପହଞ୍ଚାଇଛନ୍ତି ଏବଂ ଦିଲ୍ଲୀ ଦରବାରରେ ରାଜ୍ୟର ସ୍ୱରକୁ ମଧ୍ୟ ଶାଣିତ କରିଛନ୍ତି। ସେ ଦୃଷ୍ଟିରୁ ଦେଖିବେ ଦଳ ତାଙ୍କୁ ପୁନର୍ବାର ଭରସା କରିଛି, 6 ବର୍ଷ ପାଇଁ ମଧ୍ୟ ପୁନର୍ବାର ନେଇ ତାଙ୍କୁ ଏକ ପ୍ରକାର ପୁରସ୍କୃତ ମଧ୍ୟ କରିଛି। ଆପଣ ଦେଖିବେ ନିରଞ୍ଜନ ବିଶିଙ୍କ କଥା କହିବେ, ସବୁଠୁ ସରପ୍ରାଇଜ କାର୍ଡ ଥିଲା ନବୀନଙ୍କର, ମାଷ୍ଟର ଷ୍ଟ୍ରୋକ୍ ଯୋଉ କୁହାଯାଏ ପ୍ରତିଥର ଭଳି ନିରଞ୍ଜନ ବିଶିଙ୍କୁ ମଧ୍ୟ ସେଠି ସାମ୍ନାକୁ ଆଣିଥିଲେ ଏବଂ ତାଙ୍କୁ ସାମ୍ନାକୁ ଆଣି ଗୋଟେ ଆଦିବାସୀ ଚେହେରା ଭାବେ ତାଙ୍କୁ ମଧ୍ୟ ସାମ୍ନାକୁ ଆଣିଥିଲେ ଏବଂ ଗୋଟେ ସରପ୍ରାଇଜ ମଧ୍ୟ ସମସ୍ତଙ୍କୁ ଦେଇଥିଲେ, କାରଣ ତାଙ୍କ ନାଁ ଆଦୌ ଚର୍ଚ୍ଚାରେ ନଥିଲା। ଅର୍ଥାତ୍ ଦେଖିବେ 3 ଦିନ ତଳେ ଅର୍ଥାତ୍ 27 ତାରିଖ ଦିନ ସେ ଦଳରେ ସାମିଲ।
ହୋଇଥିଲେ ଏବଂ 29 ତାରିଖ ଦିନ ତାଙ୍କ ନାଁ ମଧ୍ୟ ଘୋଷଣା କରାଗଲା। ତେଣୁ ତାଙ୍କୁ ଏଇ ଯୋଉ ଉପନିର୍ବାଚନ ଯୋଉ ହଉଛି, ସେଇ ଯୋଉ 4 ବର୍ଷ ପାଇଁ ଯେ ସୁଭାଷ ସିଂଙ୍କ ସ୍ଥାନରେ 4 ବର୍ଷ ପାଇଁ ତାଙ୍କୁ ମଧ୍ୟ ଦିଲ୍ଲୀ ଦରବାରକୁ ପଠାଉଛନ୍ତି ମୁଖ୍ୟମନ୍ତ୍ରୀ। ଇଏ ଗଲା ପ୍ରାର୍ଥୀତ୍ୱ କଥା। ଏଇ ଯୋଉ 4 ଜଣ ପ୍ରାର୍ଥୀ ବର୍ତ୍ତମାନ ପହଞ୍ଚିଛନ୍ତି, ଆଉ କିଛି ସମୟ ପରେ ମଧ୍ୟ ନାମାଙ୍କନ ଭରିବେ। ସେ ନେଇ ସମସ୍ତ ପ୍ରକାର ବିଧାନସଭା ପ୍ରକୋଷ୍ଠରେ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଦେଖିବେ ସମସ୍ତଙ୍କ ପାଇଁ ମଧ୍ୟ ପ୍ରପୋଜର ଯେଉଁମାନେ ରହିବେ, ପ୍ରସ୍ତାବକ ରହିବେ, ସେ ମଧ୍ୟ ସମସ୍ତେ ପହଞ୍ଚି ସାରିଛନ୍ତି। କିଏ କାହା ପାଇଁ ପ୍ରସ୍ତାବକ ରହିବେ ସେ ମଧ୍ୟ ତାଲିକା ମଧ୍ୟ ସମ୍ପୂର୍ଣ୍ଣ ଚୂଡ଼ାନ୍ତ ହୋଇଛି ଏବଂ ଏଇ ଯୋଉ 4 ଜଣ ପାଇଁ ଯେଉଁମାନେ ପ୍ରସ୍ତାବକ ରହିବେ ସେମାନେ ମଧ୍ୟ ପ୍ରାର୍ଥୀଙ୍କ ସହିତ ଏହି ସ୍ଥାନରେ ମଧ୍ୟ ରହିଛନ୍ତି। ଏହି ସ୍ଥାନରୁ କିଛି ସମୟ ପରେ ବାହାରି ଯିବେ ଏବଂ ଯୋଉ କନଫରେନ୍ସ ହଲ୍ ଯୋଉଠାରେ ନାମାଙ୍କନ କରିବେ, ରିଟର୍ଣ୍ଣିଂ ଅଫିସର ଅଛନ୍ତି, ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେଠାରେ ପହଞ୍ଚିଲା ପରେ ନାମାଙ୍କନ ମଧ୍ୟ ଭରିବେ। ଇଏ ରହିଲା କିଛି ସମୟ କଥା ରହିଲା। କିଛି ସମୟ ଭିତରେ ଦେଖିବେ କି ପହଞ୍ଚିଥିଲେ ସମସ୍ତେ ପାଖାପାଖି 10ଟା ବେଳୁ ମଧ୍ୟ ବିଧାନସଭାରେ ପହଞ୍ଚି ସାରିଛନ୍ତି, ଯାହା ସମୟ ଥିଲା। କିନ୍ତୁ ନାମାଙ୍କନ ଯେହେତୁ ସମୟ 11ଟା ବେଳେ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି କୁହାଯାଉଥିଲା, ହୁଏତ କିଛି କାରଣ ପାଇଁ ହୁଏତ ବିଳମ୍ବ ହୋଇଥାଇପାରେ।
ଅଜୟ, ଆପଣ ତ ତଥ୍ୟ ଦେଉଥିଲେ ଚାରି ପ୍ରାର୍ଥୀଙ୍କ ସମ୍ପର୍କରେ। ନିଶ୍ଚିତ ଭାବରେ ଦେଖିବା କି ଡାର୍କ ହର୍ସ ଭାବରେ ନିରଞ୍ଜନ ବିଶି ଯେତେବେଳେ ସାମ୍ନାକୁ ଆସିଛନ୍ତି, ତାଙ୍କୁ ନେଇକି ମଧ୍ୟ ତମାମ ଚର୍ଚ୍ଚା ହେଉଛି। ସସ୍ମିତ ପାତ୍ରଙ୍କ କଥା କୁହନ୍ତୁ, ମାନସ ମଙ୍ଗରାଜ ଏବଂ ସୁଲତା ଦେଓ, ସେମାନେ ନିଜର ମଧ୍ୟ ପାରଦର୍ଶିତା ଦେଖାଇ ସାରିଛନ୍ତି। ବଡ଼ କଥା ହେଉଛି କି ଆଉ କିଛି ସମୟ ପରେ ଦେଖିବା କି ନାମାଙ୍କନ ଭରିବେ, ପ୍ରାର୍ଥୀପତ୍ର ଦାଖଲ କରିବେ। ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତରେ ଅଛନ୍ତି, ବର୍ତ୍ତମାନ କେଉଁ କେଉଁ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି ଜାଣିବାକୁ ଚାହିଁବୁ। ପ୍ରସ୍ତାବକ କିଏ କାହା ପାଇଁ ରହିବେ, ସେ ନେଇ କିଛି ଅପଡେଟ୍ ଅଛି କି?
ଦେଖନ୍ତୁ, 4 ଜଣଙ୍କ ପ୍ରାର୍ଥୀଙ୍କ ପାଇଁ ପ୍ରସ୍ତାବକ ରହିବେ। ସେଥିପାଇଁ ଯେଉଁମାନେ ବିଧାୟକ, ମନ୍ତ୍ରୀ ମାନେ ଯିଏ ଯାହା ପାଇଁ ପ୍ରସ୍ତାବକ ରହିବେ, ଜଣ ପ୍ରାର୍ଥୀଙ୍କ ପାଇଁ ପ୍ରାୟ 10 ଜଣ ଯେହେତୁ ପ୍ରସ୍ତାବକ ଆବଶ୍ୟକ ରହିଛି, ତେଣୁ ସେମାନେ ସମସ୍ତେ ପହଞ୍ଚିବେ। କିନ୍ତୁ କିଏ କାହା ପାଇଁ ରହିବେ ହୁଏତ ଲମ୍ବା ତାଲିକା ରହିଛି, କହିବା ସମ୍ଭବପର ହେବନି। କିନ୍ତୁ ଆପଣ ଯେମିତି କହୁଥିଲେ ଯେ କି ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅଛନ୍ତି, ଏଠି ପ୍ରତାପ ଦେବ ରହିଛନ୍ତି, ବିକ୍ରମ କେଶରୀ ଆରୁଖ ରହିଛନ୍ତି, ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀଙ୍କ କଥା କୁହନ୍ତୁ, ସୁଦାମ ମାରାଣ୍ଡି ଏବଂ ଯେଉଁ ବରିଷ୍ଠ ବିଧାୟକ ମାନେ, ଅଧିକାଂଶ ବରିଷ୍ଠ ବିଧାୟକ ମାନେ ରହିଛନ୍ତି, ମନ୍ତ୍ରୀମାନେ ରହିଛନ୍ତି। କିନ୍ତୁ କିଏ କାହା ପାଇଁ ପ୍ରସ୍ତାବକ ରହିବେ ସେ ତାଲିକା ହେଉଛି ଲମ୍ବା ରହିଛି। କିନ୍ତୁ ପ୍ରତି ଆମେ କହିପାରିବା ପ୍ରତି ପ୍ରାର୍ଥୀଙ୍କ ପାଇଁ ଜଣେ 10 ଜଣ ଲେଖାଏଁ ପ୍ରସ୍ତାବକ ରହିବେ ଏବଂ କିଏ କାହା ପାଇଁ ପ୍ରସ୍ତାବକ ରହିବେ ସେ ମଧ୍ୟ ତାଲିକା ମଧ୍ୟ ଚୂଡ଼ାନ୍ତ ହୋଇଛି। ଏବଂ ସମସ୍ତେ ଯଦି କହିବା ଏଇ ଯୋଉ ମୁଖ୍ୟମନ୍ତ୍ରୀଙ୍କ ଯୋଉ ପ୍ରକୋଷ୍ଠ ରହିଛି ବିଧାନସଭା ପରିସରରେ, ଏଠାରେ ମଧ୍ୟ ଏକାଠି ହୋଇଛନ୍ତି ଏବଂ ସେଠାରେ ପହଞ୍ଚିବା ପରେ ଯିଏ ଯାହା ପେପରରେ ସିଗ୍ନେଚର ବା ସାଇନ୍ କରିବା କଥା ସିଗ୍ନେଚର କରିବେ ଏବଂ ସମସ୍ତଙ୍କ ସହିତ ସେମାନେ ଉଭୟ ନିଜ ନିଜ ପ୍ରାର୍ଥୀଙ୍କ ସହିତ ମଧ୍ୟ ରହିବେ, ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ସିଗ୍ନେଚର ମଧ୍ୟ କରିବେ। କିନ୍ତୁ ଆମେ କହିପାରିବା ଏଇଠାରେ ହିଁ ସମସ୍ତେ ଏକାଠି ହୋଇଛନ୍ତି। ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଏଠି ସମସ୍ତ ଦେଖି ଯେହେତୁ ବିଧାନସଭା ପରିସରରେ ଏଭଳି ଏକ ଆଜି ବଡ଼ ଆୟୋଜନ ମଧ୍ୟ କରାଯାଇଛି, ବ୍ୟବସ୍ଥା ମଧ୍ୟ କରାଯାଇଛି, ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏଠାରେ ଟାଇଟ୍ କରାଯାଇଛି, କାରଣ ସମସ୍ତେ ଏଠାରେ ଯେହେତୁ ରହିଛନ୍ତି ଏଇଠାରୁ ବାହାରିବେ, ସେଠି କନଫରେନ୍ସ ହଲରେ ଯୋଉଠାରେ ବ୍ୟବସ୍ଥା କରାଯାଇଛି ସେଠାରେ ପହଞ୍ଚିବା ପରେ ସେମାନଙ୍କର ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିବେ। କେଉଁଠି ନା କେଉଁଠି ଆଜି ଦେଖିବେ ଏଭଳି ସ୍ଥିତି ହୁଏତ ପୂର୍ବରୁ ଏଭଳି ଚିତ୍ର ଦେଖିବାକୁ ମିଳିନଥାଏ, କାରଣ ପ୍ରତି ରାଜ୍ୟସଭା ନାମାଙ୍କନ ବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥାନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ଯେହେତୁ ଦିଲ୍ଲୀ ଗସ୍ତରେ ରହିଛନ୍ତି, ତେଣୁ ଆପଣ ଦେଖିବେ ତେଣୁ ଆଜି ଯେଉଁ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଉପସ୍ଥିତ ରହିଛନ୍ତି, ବିଧାୟିକା ପ୍ରମିଳା ମଲ୍ଲିକଙ୍କ କଥା କୁହନ୍ତୁ, ପ୍ରତାପ ଦେବ, ବିକ୍ରମ ଆରୁଖ ଏବଂ ଅନେକ ବରିଷ୍ଠ ବିଧାୟକ ଏବଂ ମନ୍ତ୍ରୀମାନେ ମଧ୍ୟ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ଯିଏ ଯାହାର ପ୍ରସ୍ତାବକ ରହିଛନ୍ତି ସେମାନେ ମଧ୍ୟ ସେଠାରେ ମଧ୍ୟ ପହଞ୍ଚିବେ ଏବଂ ସମସ୍ତେ ଏକା ସାଙ୍ଗରେ 4 ଜଣ ପ୍ରାର୍ଥୀ ଏଠାରୁ ବାହାରିବେ ଏବଂ ସେଠାରେ ପହଞ୍ଚିବା ପରେ ନାମାଙ୍କନ ପତ୍ର ମଧ୍ୟ ଦାଖଲ ମଧ୍ୟ କରିବେ।
ନିଶ୍ଚିତ ଭାବରେ ପ୍ରାର୍ଥୀପତ୍ର ଦାଖଲର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଆପଣ ଯେଉଁ ସୂଚନା ଦେଉଛନ୍ତି କି ବର୍ତ୍ତମାନ ବରିଷ୍ଠ ନେତା, ବରିଷ୍ଠ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଧନ୍ୟବାଦ ଅଜେଶ ଆପଣଙ୍କ ତମାମ ସୂଚନା ପାଇଁ।